ଭଟଲି ବ୍ଲକରେ ଗୁରୁବାର ଦିନ ସକାଳ 11ଟା ସମୟରେ ଭଟଲି ବିଡିଓ ଭିକ୍ଟର ସୋରେନ ଯୋଗଦାନ କରିଥିଲେ। ତାଙ୍କ ଅଧ୍ୟକ୍ଷତାରେ ଏକ ଗୋଷ୍ଠୀ ସ୍ତରୀୟ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ନିଯୁକ୍ତି ଅଧିକାରୀ ବିଦ୍ୟୁତ ପ୍ରଭା ସାହୁ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜାରା ବାରିକ ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲା ନିଯୁକ୍ତି ଅଧିକାରୀ ବିଦ୍ୟୁତ ପ୍ରଭା ସାହୁ ନିଜ ଅଭିଭାଷଣରେ ସ୍ୱଳ୍ପ ମିଆଦୀ ଓ ଦୀର୍ଘ ମିଆଦୀ ପ୍ରଶିକ୍ଷଣ ମାଧ୍ୟମରେ ଇଚ୍ଛୁକ ବାଳକ ବାଳିକାମାନଙ୍କର ଉତ୍ତରୋତ୍ତର ଉନ୍ନତି ନିମନ୍ତେ ସରକାରଙ୍କ ଏହା ଏକ ପ୍ରୟାସ ବୋଲି କହିଥିଲେ। ଏଥିରେ ବରଗଡ଼ ସରକାରୀ ପଲିଟେକ୍ନିକ୍ ଏବଂ ସରକାରୀ ଆଇଟିଆଇ ଭେଡେନ ସହିତ ସୁଜାତା ୱେଲଫେୟାର ଟ୍ରଷ୍ଟ, ସାହି ଏକ୍ସପର୍ଟ, ସିପେଟ୍, ୱାଜିର ସ୍କିଲ୍ ଭଳିଆ ବେସରକାରୀ ଅନୁଷ୍ଠାନ ଯୋଗଦେଇ ନିଜ ନିଜ ଅନୁଷ୍ଠାନରେ ଉପଲବ୍ଧ ଥିବା ଶିକ୍ଷା ବ୍ୟବସ୍ଥା ସୁବିଧା ସୁଯୋଗ ଉପରେ ଆଲୋକପାତ କରିଥିଲେ। ଏଥିରେ ସତିହାରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଭଟଲି, ଭଟଲି ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ତଥା ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଓଡ଼ିଶା ଜୀବିକା ମିଶନ ଭଟଲି ଗୋଷ୍ଠୀ କାର୍ଯ୍ୟକ୍ରମ ପରିଚାଳକ ଶରତ କୁମାର ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗୋଷ୍ଠୀ ଜୀବିକା ମିଶନ ସଂଯୋଜକ ରଞ୍ଜନ ଭୁଏ, ଏମ୍ବିକେ ସବିତା ତାଣ୍ଡି, କଳ୍ପନା ତିୱାରୀ, ଜୟନ୍ତୀ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ।